ଦେଖନ୍ତୁ, କଂଗ୍ରେସ ତ ଆଣୁଥିଲା କଲେଜ ପିଲାଙ୍କୁ, ବିଜେପି ବି ଆଣୁଥିଲା, ଆମେ ଆଣିଲୁ, କ'ଣ ହେଇଗଲା ସେଇଠୁ? ସିଏ ଯେଉଁ କହୁଛନ୍ତି ଆମେ 25 ବର୍ଷ ସରକାରରେ ଥିଲୁ, କିନ୍ତୁ ଆମକୁ ଯେଉଁ ପଇସା 500 ଟଙ୍କା ଯେଉଁ କହୁଛନ୍ତି, 500 ଟଙ୍କା କ'ଣ, 5 ଟଙ୍କା ଦେଇନୁ। ସେମାନେ ଏତେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ଏତେ ନବୀନ ପଟ୍ଟନାୟକ ପ୍ରିୟ, ସେମାନେ ମନକୁ ଆସିଛନ୍ତି, ଆମେ ତାଙ୍କୁ ଆଣିବାକୁ ଯାଇନଥିଲୁ। ଆପଣ କାଲି ଦେଖିଲେ, ଆପଣ ଏଇଟା ଟ୍ରେଲର ଦେଖିଲେ, ଫିଲ୍ମ ବାକି ଅଛି। ଗାଁ ଗହଳିକି ଯାଆନ୍ତୁ ବିଜେପି ବାଲା, ଦେଖିବେ। ଆମେ ତ ଏଠି ଆଳୁ କିଲୋ ଯେଉଁ ବଢ଼େଇଛନ୍ତି 80 ଟଙ୍କା, 60 ଟଙ୍କା, ଆପଣ ଦେଖୁନାହାନ୍ତି ୱେଷ୍ଟବେଙ୍ଗଲରେ କେତେ, 15 ଟଙ୍କା, 20 ଟଙ୍କା। ଅନ୍ୟ ରାଜ୍ୟରେ ଦେଖନ୍ତୁ 20, 25, 30। ଆମ ଓଡ଼ିଶାରେ କାହିଁକି 60, 80 ଆଳୁ କିଲୋ, କ'ଣ ପାଇଁ? ଆଉ ଆପଣମାନେ ଯେଉଁ କହୁଛନ୍ତି ଯେଉଁ
ଦରଦାମ ବଢ଼ିବାର ଦାୟୀ କିଏ?
ଦାୟୀ ବିଜେପି ସରକାର। ଆପଣ 7 ମାସରେ ଦେଖନ୍ତୁ, ଆକାଶ ଛୁଆଁ ଦର, ମାନେ ଗରିବ ଲୋକଟା ହାତ ମାରିପାରୁନି। ସେ ଯେଉଁ ମାଆଟି ରୋଷେଇ କରୁଛି ହାଣ୍ଡିଶାଳରେ, ତା କାନ୍ଦ ଦେଖନ୍ତୁ ଆପଣ। ଏଇ ଯେଉଁ ପ୍ରବାସୀ ଓଡ଼ିଆ ପାଇଁ ଯେଉଁ ରାସ୍ତା ଯେଉଁ ସଜାବଟ କରୁଛନ୍ତି, ଗୋଟେ ଗରିବର ପେଟ ପୁରିଯିବନି। ଆପଣ ସେ ଗରିବ ମା ପାଖକୁ ଯାଆନ୍ତୁ, ସେ ଯେଉଁ ମାଆଟି ଯେଉଁ ଚୁଲି ପାଖରେ ରୋଷେଇ କରୁଛି, ଯେଉଁ କାନ୍ଦୁଛି, ତାର ଯେଉଁ ତେଲ ରେଟ୍ ଯେଉଁ 180 ଟଙ୍କା, ଆଳୁ କିଲୋ ଯେଉଁ 60 ଟଙ୍କା, ଡାଲି କିଲୋ ଯେଉଁ 200 ଟଙ୍କା, ସେ ମାଆଟି ରୋଷେଇ କରିପାରୁନି ଚୁଲି ମୁଣ୍ଡରେ। ଆଉ ଆପଣ ଏଠି ମାନେ ପ୍ରବାସୀ ଓଡ଼ିଶା ଓଡ଼ିଆଙ୍କ ମାନଙ୍କ ପାଇଁ ସଜେଇଛନ୍ତି ଯେଉଁ ଲାଇଟ୍, ଯେଉଁ ଡେକୋରେସନ୍, ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ଆଗ ସେ ଯେଉଁ ଦର୍ଦି ମା ପାଖକୁ ଯାଆନ୍ତୁ, ସେ ଦୁଃଖଟା ଆଗ ବୁଝନ୍ତୁ। 7 ମାସରେ କ'ଣ କରିଛି ଯେମିତି ଏଇ ବିଜେପି ସରକାର, କ'ଣ କରିଛି? ଏମିତିଆ ସରକାର ଦରକାର ନାହିଁ ଆମର। ଏ ଯେଉଁ ରାବଣ ସରକାର ଦରକାର ନାହିଁ ଆମର, ହେଉଛି ରାମ ରାଜ୍ୟ ସରକାର ଦରକାର ଆମର। ଏ କୁମ୍ଭକର୍ଣ୍ଣ ସରକାର ଦରକାର ନାହିଁ।
ନିଆରା ଢଙ୍ଗର ଧାରଣା।
ନିଶ୍ଚିତ ଆମେ ଦେଖେଇଲୁ, ବିରୋଧୀ ହିସାବରେ ଥାଇକି ଦେଖେଇଲୁ, ଆପଣମାନେ ଦେଖନ୍ତୁ। ଏଇଟା କହିଲି ପରା, ଏଇଟା ହେଉଛି ଟ୍ରେଲର, ଫିଲ୍ମ ଟ୍ରେଲର। ଗାଁ ଗହଳିକି ଯାଆନ୍ତୁ, ବ୍ଲକ ସ୍ତରରେ ହେବ, ପଞ୍ଚାୟତ ସ୍ତରରେ ହେବ, ଗାଁ ସ୍ତରରେ ହେବ, ଆପଣ ଯାଆନ୍ତୁ, ଜିଲ୍ଲା ସ୍ତରରେ ହେବ। ଆମେ ଏଇଟା ଫିଲ୍ମ ଦେଖେଇଲୁ, ଟ୍ରେଲର ବାକି ଅଛି। ଆପଣ ଡରି ଯାଉଛନ୍ତି ବିଜେପି ସରକାର କାଲି ଯେଉଁ ଦେଖିକି ଡରି ଯାଇଛନ୍ତି। ଦେଖନ୍ତୁ, କଂଗ୍ରେସ ତ ଆଣୁଥିଲା କଲେଜ ପିଲାଙ୍କୁ, ବିଜେପି ବି ଆଣୁଥିଲା, ଆମେ ଆଣିଲୁ, କ'ଣ ହେଇଗଲା ସେଇଠୁ? ସିଏ ଯେଉଁ କହୁଛନ୍ତି ଆମେ 25 ବର୍ଷ ସରକାରରେ ଥିଲୁ, କିନ୍ତୁ ଆମକୁ ଯେଉଁ ପଇସା 500 ଟଙ୍କା ଯେଉଁ କହୁଛନ୍ତି, 500 ଟଙ୍କା କ'ଣ, 5 ଟଙ୍କା ଦେଇନୁ। ସେମାନେ ଏତେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ଏତେ ନବୀନ ପଟ୍ଟନାୟକ ପ୍ରିୟ, ସେମାନେ ମନକୁ ଆସିଛନ୍ତି, ଆମେ ତାଙ୍କୁ ଆଣିବାକୁ ଯାଇନଥିଲୁ। ଆପଣ କାଲି ଦେଖିଲେ, ଆପଣ ଏଇଟା ଟ୍ରେଲର ଦେଖିଲେ, ଫିଲ୍ମ ବାକି ଅଛି। ଗାଁ ଗହଳିକି ଯାଆନ୍ତୁ ବିଜେପି ବାଲା, ଦେଖିବେ। ଆମେ ତ ଏଠି ଆଳୁ କିଲୋ ଯେଉଁ ବଢ଼େଇଛନ୍ତି 80 ଟଙ୍କା, 60 ଟଙ୍କା, ଆପଣ ଦେଖୁନାହାନ୍ତି ୱେଷ୍ଟବେଙ୍ଗଲରେ କେତେ, 15 ଟଙ୍କା, 20 ଟଙ୍କା। ଅନ୍ୟ ରାଜ୍ୟରେ ଦେଖନ୍ତୁ 20, 25, 30। ଆମ ଓଡ଼ିଶାରେ କାହିଁକି 60, 80 ଆଳୁ କିଲୋ, କ'ଣ ପାଇଁ? ଆଉ ଆପଣମାନେ ଯେଉଁ କହୁଛନ୍ତି ଯେଉଁ
ଦରଦାମ ବଢ଼ିବାର ଦାୟୀ କିଏ?
ଦାୟୀ ବିଜେପି ସରକାର। ଆପଣ 7 ମାସରେ ଦେଖନ୍ତୁ, ଆକାଶ ଛୁଆଁ ଦର, ମାନେ ଗରିବ ଲୋକଟା ହାତ ମାରିପାରୁନି। ସେ ଯେଉଁ ମାଆଟି ରୋଷେଇ କରୁଛି ହାଣ୍ଡିଶାଳରେ, ତା କାନ୍ଦ ଦେଖନ୍ତୁ ଆପଣ। ଏଇ ଯେଉଁ ପ୍ରବାସୀ ଓଡ଼ିଆ ପାଇଁ ଯେଉଁ ରାସ୍ତା ଯେଉଁ ସଜାବଟ କରୁଛନ୍ତି, ଗୋଟେ ଗରିବର ପେଟ ପୁରିଯିବନି। ଆପଣ ସେ ଗରିବ ମା ପାଖକୁ ଯାଆନ୍ତୁ, ସେ ଯେଉଁ ମାଆଟି ଯେଉଁ ଚୁଲି ପାଖରେ ରୋଷେଇ କରୁଛି, ଯେଉଁ କାନ୍ଦୁଛି, ତାର ଯେଉଁ ତେଲ ରେଟ୍ ଯେଉଁ 180 ଟଙ୍କା, ଆଳୁ କିଲୋ ଯେଉଁ 60 ଟଙ୍କା, ଡାଲି କିଲୋ ଯେଉଁ 200 ଟଙ୍କା, ସେ ମାଆଟି ରୋଷେଇ କରିପାରୁନି ଚୁଲି ମୁଣ୍ଡରେ। ଆଉ ଆପଣ ଏଠି ମାନେ ପ୍ରବାସୀ ଓଡ଼ିଶା ଓଡ଼ିଆଙ୍କ ମାନଙ୍କ ପାଇଁ ସଜେଇଛନ୍ତି ଯେଉଁ ଲାଇଟ୍, ଯେଉଁ ଡେକୋରେସନ୍, ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ଆଗ ସେ ଯେଉଁ ଦର୍ଦି ମା ପାଖକୁ ଯାଆନ୍ତୁ, ସେ ଦୁଃଖଟା ଆଗ ବୁଝନ୍ତୁ। 7 ମାସରେ କ'ଣ କରିଛି ଯେମିତି ଏଇ ବିଜେପି ସରକାର, କ'ଣ କରିଛି? ଏମିତିଆ ସରକାର ଦରକାର ନାହିଁ ଆମର। ଏ ଯେଉଁ ରାବଣ ସରକାର ଦରକାର ନାହିଁ ଆମର, ହେଉଛି ରାମ ରାଜ୍ୟ ସରକାର ଦରକାର ଆମର। ଏ କୁମ୍ଭକର୍ଣ୍ଣ ସରକାର ଦରକାର ନାହିଁ।
ନିଆରା ଢଙ୍ଗର ଧାରଣା।
ନିଶ୍ଚିତ ଆମେ ଦେଖେଇଲୁ, ବିରୋଧୀ ହିସାବରେ ଥାଇକି ଦେଖେଇଲୁ, ଆପଣମାନେ ଦେଖନ୍ତୁ। ଏଇଟା କହିଲି ପରା, ଏଇଟା ହେଉଛି ଟ୍ରେଲର, ଫିଲ୍ମ ଟ୍ରେଲର। ଗାଁ ଗହଳିକି ଯାଆନ୍ତୁ, ବ୍ଲକ ସ୍ତରରେ ହେବ, ପଞ୍ଚାୟତ ସ୍ତରରେ ହେବ, ଗାଁ ସ୍ତରରେ ହେବ, ଆପଣ ଯାଆନ୍ତୁ, ଜିଲ୍ଲା ସ୍ତରରେ ହେବ। ଆମେ ଏଇଟା ଫିଲ୍ମ ଦେଖେଇଲୁ, ଟ୍ରେଲର ବାକି ଅଛି। ଆପଣ ଡରି ଯାଉଛନ୍ତି ବିଜେପି ସରକାର କାଲି ଯେଉଁ ଦେଖିକି ଡରି ଯାଇଛନ୍ତି।